ଲାଗୁଛି ସୁନା ଦର ଏବେ ମାରାଥନ ନୁହେଁ, ବରଂ 100 ମିଟର ରେସ୍ ଭଳି ଦୌଡୁଛି। ଦିନକୁ ଦିନ ନୂଆ ରେକର୍ଡ କରୁଛି। ବଜାର ବିଶ୍ଳେଷକ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଏବେ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ରିପୋର୍ଟ କହୁଛି, ଆସନ୍ତା ବର୍ଷ 1.5 ଲକ୍ଷ ପାର କରିବ ସୁନା ଦର। ବିଶ୍ୱରେ ବର୍ତ୍ତମାନର ସ୍ଥିତି ଦେଖିଲେ ରିପୋର୍ଟକୁ ଅବିଶ୍ୱାସ ବି କରିହେଉନି। ସୁନା ଆମ ସଞ୍ଚୟର ସୁରକ୍ଷିତ ମାଧ୍ୟମ। ହେଲେ ଲାଗୁଛି ଆଗକୁ ସୁନାକୁ କେବଳ ଦେଖି ହେବ, କିନ୍ତୁ କିଣି ହେବନି।
2025 ମସିହାରେ ଲକ୍ଷେ ପାର ଏବଂ 2026ରେ ଟପିବ 1.5 ଲକ୍ଷ। ସୁନାକୁ ନେଇ ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟ କହୁଛି, 2026 ମସିହାରେ ଆକାଶ ଛୁଇଁବ ସୁନା ଦର। 10 ଗ୍ରାମ ପିଛା 1.5 ଲକ୍ଷ ଟପିବ ସୁନା ଦର। ହୁଏତ ତାହା 1,55,000 ଟଙ୍କା ହୋଇପାରେ। ମାନେ ଏବେ ସୁନା 1 ଲକ୍ଷ ଟପିଥିବା ବେଳେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଆମ ଦେଶରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି ପ୍ରାୟ 1,15,000। 2 ବର୍ଷ ତଳେ ଏହି ସୁନା ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6 ସପ୍ତାହ ହେବ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର, ଯାହାକୁ ନେଇ ଉଭୟ ଭାରତୀୟ ବ୍ୟବସାୟୀ ଏବଂ ଗ୍ରାହକ ଚିନ୍ତାରେ ଅଛନ୍ତି।
ବହୁତ ଏଫେକ୍ଟ ହେଲା ସାର୍। ବହୁତ ଲୋକ ଜଗିଥିଲେ ରେଟ୍ କମିବ ବୋଲି। ସେମାନଙ୍କର ବହୁତ ଲସ୍ ହେଲା ବହୁତ ଲୋକଙ୍କୁ, କାହିଁକି ସମସ୍ତେ ଭାବିଥିଲେ 10,000 ଯୋଉ ହେଇଗଲା ଗୋଟେ ଥରେ ଲାଷ୍ଟ ଇୟର, ଭାବୁଥିଲେ ସମସ୍ତେ ଆଉଥରେ ପୁଣି 8,000 ଆସିବ ବୋଲି।
ତେବେ କାହିଁକି ବଢ଼ୁଛି ସୁନା ଦର? ଏକ୍ସଚେଞ୍ଜ ରେଟ୍ ବା ବିନିମୟ ଦର ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଉପରେ ଭରସା ବଢ଼ିଛି। ସେହିପରି ସୁନା ହେଉଛି ସଞ୍ଚୟର ସୁରକ୍ଷିତ ମାଧ୍ୟମ, ତେଣୁ ସୁନାରେ ଅଧିକ ନିବେଶ କରୁଛନ୍ତି ଲୋକେ। ଏବେ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି, ତେଣୁ ନୋଟର ମୂଲ୍ୟ କମିବା ଆଶଙ୍କା କରିଛନ୍ତି ଲୋକେ।